ଭାଇ ଘରକେ ଆଇଛେଁ। ଆଉ ସେଥିର୍ଲାଗି ଯେ ମୋର ପ୍ରକାଶ ଭାଇ ମତେ ଟିକେ ଆପଣ ଟିକେ କହିଦଉନ୍ ଟିକେ।
ଘରେ ଗୋଟେ
କହିଦଉନ୍ ଟିକେ, ମୋର ଶେଷ ଭାଇ ଆଇଛନ୍ ଆଉ ମତେ ଦେଖି ଆଇଛନ୍।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ସ୍ୱୟଂ ଆକ୍ଚୁଆଲି ଆମର ଶେଷ ଦାଦା ଆଇଛନ୍, ଦେଖି ଆସିଛନ୍, ବହୁତ ଖୁସି ଲାଗୁଛେ। ଆଉ ତାଙ୍କର ଡଣ ଆଜି ଗୁଣ୍ଡାରେ ଅଛେ, ସମସ୍ତେ ଦେଖିଯିମା।
ତ ସେଥିର୍ଲାଗି ଶ୍ରୋତା ବନ୍ଧୁ, ମୁଇଁ ତାଙ୍କର ଘରକେ ଆଇଛେ। ଦେଖୁନ୍, ତାଙ୍କର ୱାଇଫ୍ ବି ଅଛନ୍ ଆଉ ସମସ୍ତେ ଏଇଟା ଆମେ।
ବଡ଼ କଳାକାର।
ମା, ନମସ୍କାର। ତାଙ୍କର ମା ବି ସବେ ଅଛନ୍। ଆଉ ପଛେ ସେଥିର୍ଲାଗି ଆଜ୍ଞା ମୁଇଁ ଆସିଛେଁ ଆଜି ମୋର ପ୍ରକାଶ ଆଜ୍ଞାଙ୍କର ଘରକେ।
ରହରେ ଛୁଆ।
ଆର୍ ମୁଇଁ ଆଜି ଭୟପଡ଼ାରେ ପ୍ରୋଗ୍ରାମ କରୁଛେଁ, ତ ସେଥିର୍ଲାଗି ମୋର ଆଜ୍ଞାଙ୍କୁ ଟିକେ ଦେଖି ଆଇଲି ଯେ ଆଜ୍ଞା ଟିକେ ମୋତେ ଖାଲି ଟିକେ ଗୁନଗୁନେଇ ଦଉନ୍ ଟିକେ ନ, ଟିକେ ନ ଆଜ୍ଞା, ଦିଲ ସେ ଟିକେ। ଆଜ୍ଞାଙ୍କୁ ଅନ୍ଧାର ନାଇଁ କର ତ ଟିକେ।
ଅନ୍ଧାର ନାଇଁ କର ବେଟା, ଅନ୍ଧାର ନାଇଁ କର।
ଟିକେ ସାର୍, ଟିକେ ସାର୍, ଲଟକିଲେ ବି ଟିକେ ନା, ଲଟକିଲେ ବି ଚଲବା।
ସେଟା ଭଗବାନ ପାର କରବା କେ ରେ ବାବୁ।
ଟାଟା ଷ୍ଟମି କଲାଟା କିନି ଗଳା ଚିପି ହେଇଯାଉଛି।
ହଁ ସାର୍।
ପ୍ରୋବ୍ଲେମ୍ ହେସି ଟିକେ।
ଟିକେ ସାର୍, ଟିକେ ଯଦି ହଉଛେ ତ ଭଲ କଥା, ନାଇଁ ହେଲେ ବି ହେନ୍ତା ଦୁଃଖିତ ନାଇଁ ନା, ଟିକେ ହେଲେ ବି ଗୁନଗୁନେଇ ଦଉନ୍ ନା ଟିକେ ସାର୍। ମୋର୍ ପଶ୍ଚିମ ଓଡ଼ିଶାର ମୋର୍ ଭାଇମାନେ ଟିକେ ଦେଖିବେ ଯେ ମୋର୍ ପ୍ରକାଶ ମତେ କମେଣ୍ଟ ବି କରିଛନ୍ ଆଜି ଯେ ପ୍ରକାଶ ଜାଲ ଘରକେ ଆସିଲେ ନ କାଁ ବୋଲିକରି। ତ ସେଥିର୍ଲାଗି ସାର୍ ମୁଇଁ ଆଜି ସୋସିଆଲ ମିଡ଼ିଆରେ ଦେଖା। ଟିକେ ସାର୍ ଗୁନଗୁନେଇ ଦଉନ୍ ଟିକେ। ତ ଗାଇବା ଲାଗି ବି ଆଜ୍ଞା ଗୋଟେ ତକଲିଫ ହଉଛେ ଠିକ୍, ଆପଣମାନେ ତ ଜାଣୁଥିବେ ଆଜ୍ଞା। ତ ସେଥିର୍ଲାଗି ଯେ ଆପଣ ଭିଡ଼ିଓ ମାନଙ୍କୁ ବି ଦେଖିଛନ୍ ଯେ ପ୍ରକାଶ ଜାଲ ଗାଇଛନ୍ ବୋଲିକିରି ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ଟିକେ ଖାଲି ପଦେ ନ ସାର୍।
ଗା ରେ ଭାଇ, ଗା। ଭାଇ ଗା। ଏ କେନ୍ କଥା ମାନେ ଆର୍ ନାଇଁ ଗାଇବା ହେ ଗାଇବା ବାଧ୍ୟ।
ଟିକେ ଆଜ୍ଞା ରହୁନ୍। ନହେଲେ ଥାଉ, ନହେଲେ ଥାଉ। ଆଜ୍ଞା।
ନାଇଁ, ରହ ରହ ରହ, ବାଧ୍ୟ ଗାଇବା।
ହ୍ୱାଟ୍ସଆପ୍ରେ ସେ ଗାନାଟା ପଠେଇଦେଲେ ସେଟା ଅଡ଼ିଓ ଏଡ୍ କରିପାରିବେ କି?
ନାଇଁ, ଟିକେ ଖାଲି ନାଇଁ ଟିକେ ଶୁଣେଇଦେଲେ ଭଲ ଲାଗେ।
ଯାଟା ପଦେ ଗୁଣଗୁନି ତୁ ଦେ ରେ ଭାଇ।
ନାଇଁ।
ହଉ, ଠିକ୍ ଅଛେ।
ଗଳା ଟିକେ ଚିପି।
ଆମର ଆଜ୍ଞା ଗାଇବା ଲାଗି ବି ତକଲିଫ ହଉଛେ ବୋଲୁଛନ୍, ଯାହା ବି ହଉ ମୁଇଁ ଆଜ୍ଞାଙ୍କୁ ଦେଖି ଆଇଛି, ଏଇଟା ମୋର ଲାଗି।
ମହାନନ୍ଦ ଆଜ୍ଞା।
ସାର୍।
ଆଜ୍ଞା, ଏଇଟା ହଉଛେ ଆମେ ହଉଛୁ କୌନ୍ସିଲରୁ ପ୍ରକାଶ ଜାଲ, ମୋ ନାଁ ହଉଛି ବିପିନ କୁମାର ବାଗ। ଆଜି ଆମ ଘରକେ ନିଜେ ଶେଷଦେବ ମହାନନ୍ଦ ଆସିଛନ୍ ଆଉ ଆଜି ତାଙ୍କର ପ୍ରୋଗ୍ରାମ ଭୋଇପଡ଼ାରେ ହଉଛେ। ଆର୍ ଆପଣମାନେ ଆମର ଆଲିପାଲି ଯେତେ ବି ଅଛନ୍ ସମସ୍ତେ ଦେଖି ଆସିବେ। ଆଉ ଆଜି ଆମେ ଏତେ ଖୁସ ଅଛୁ ଆମର ଶେଷଦେବ ଆଜ୍ଞା ଆମ ଘରକେ ଆସିଥିବାରୁ। ଏତେ ଖୁସ, ଏତେ ଖୁସ ଯେ ଆର୍ କାଣା ବୋଲିକରି କହେମା। ବାକି ତାଙ୍କର ପ୍ୟାର ଆମର ଉପରେ ଥାଉ ଆର୍ ଆମର ପ୍ୟାର ତାଙ୍କର ଉପରେ ସବୁଦିନ ଲାଗି ଥାଉ, ସେଟା ଏକା ଆମେ ଚାହେମୁ। ଆର୍ ସେମାନେ ଆଗେ ବହୁତ ଆଗେ ଗତି କରନ୍, ସେତ୍କି ଏକା ଆମର ଆଶୀର୍ବାଦ।
ତ ମୋର ପ୍ରକାଶ ଭାଇ ତାରପରେ ଦେଖିଦଉନ୍।
ଆଉ ଗୋଟେ କଥା ଅଛି।
ପ୍ରକାଶ ଭାଇକେ ଦେଖୁନ୍।
ଶୁଣ।
ଆଜ୍ଞା।
ମୁଇଁ ଗୋଟେ କଥା କହୁଛେ, ଆମେ ଆଦିବାସୀ ଆଦ୍ୟର ତା ମାନେ ଆଦିବାସୀ ଜନ୍ମ ହେଇଛୁ।
ଭିଡ଼ିଓ।
ବାକି ବୁଆ କୌଣସି ଭୁଲ ଭାଲ ହେଲେ ସେଟା ବି କ୍ଷମା ଦେବେ।
ଆରେ ବଢ଼ିଆ।
ଯାହା ବି ମୋର ପ୍ରକାଶ ଭାଇକେ ମୋର ଜୁହାର।
ପ୍ରକାଶ ଭାଇ ଟିକେ ଦେଖିଦଉ।
ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ମେନ୍ ସିଙ୍ଗର, ତ ମୁଇଁ ତାଙ୍କର ଘରକେ ଆସିକେ ଆଉ ମୁଇଁ ଭାଇକେ ଦେଖିଲି, ମୋର ମନ ପୁରା ଧନ୍ୟ ହେଇଗଲା। ମୋର ଚୁଲି ଫୁଙ୍କାର ମୋର ବନ୍ଧୁ ଆଉ ମୁଇଁ ଆଜି ତାଙ୍କର ଏରିଆରେ ଅଛେ ଆଜି। ସେ ଭାଇ ବି ଗୋଟେ ମୋର ବଡ଼ ବଡ଼ ଫ୍ୟାନ୍ ଆଏ। ଆର୍ ଆମେ ଆରେ ଶୁଣା ଏଇଟା ଖାଉଛୁ। ଆର୍ ଆଜି ମୋର ଭୋଇପଡ଼ା ପ୍ରୋଗ୍ରାମ୍ ଅଛି ଆଉ ଭୋଇପଡ଼ାରେ ପ୍ରୋଗ୍ରାମ୍ କର୍ମି। ଯେତେ ବି ମୋର୍ ପାଖର ଆଖର ଶ୍ରୋତା ବନ୍ଧୁ ଅଛ, ଆସ। ଆର୍ ମୁଇଁ କାଣା କହେମି, ମୋର୍ ସମଧି ଟିକେ କହେବେ କିଛି ଟିକେ କହୁନ୍, ଟିକେ କହୁନ୍।
ବହୁତ ଖୁସିର କଥା ଆଜ୍ଞା, ଆପଣ ଆମର ଅଞ୍ଚଳରେ ଆସିଛନ୍ ନିଜର ବନ୍ଧୁ ହିସାବରେ। ଆପଣ କାଣା କହିମୁ ଆଜ୍ଞା, ଆପଣ ଖୁସି ହେଲେ ଆମେ ଖୁସି।
ଯେତେ ବି ଆମର ପାଖର ଆଖର ଅଛ,
ଯେତେ ବି ଆମର ପାଖର ଆଖର ଅଛ, ସମସ୍ତେ ଆମର ଭୋଇପଡ଼ା ରୁଣ୍ଡ ଆଜ୍ଞା, ସମସ୍ତେ ମାତୃଶକ୍ତି ଦଣ୍ଡ ଦେଖିବାକୁ ଆସନ୍ତୁ ଆଜ୍ଞା, ରିକ୍ୱେଷ୍ଟ କରୁଛୁ।
ଆଉ ଶ୍ରୋତା ବନ୍ଧୁ ଆସୁନ୍, ଆଉ ଆଜି ଫୁଲ୍ ଏନ୍ଜୟ କର୍ମା।
ଆଜି ଫୁଲ୍ ଏନ୍ଜୟ କର୍ମା ଆଜ୍ଞା ସମସ୍ତେ।
ସାର୍।